କୋଉଆଡ଼େ ନବ? କାହାକୁ? ମୁନାକୁ? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମା ତୁମ। ମୁଁ ଏମ୍ କୁମାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୋ ପଛପଟେ ଆସି ଅଛନ୍ତି ଆମର ତଳି ବିଲ। କିନ୍ତୁ ଏଇ ତଳି ବିଲ ଦିନେ ଫାଟି ପଡ଼ୁଥିଲା, କିନ୍ତୁ କାଲି ଯେଉଁ ବର୍ଷାଟି ହେଇଛି, ପାଣି ପାଇକିରି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଲାଗୁଛି ବି। ଆଉ ଏଣିକି ତଳି ମରିବ ନାହିଁ। କ'ଣ ପାଇଁ ସାଙ୍ଗମାନେ କୁହନ୍ତୁ ତ? ଟୋଟାଲ ଆଜିକି 15, 20, 30 ଦିନ ହେଲା, ସରି, 15-20 ଦିନ ହେଲା ହେଉଛି ବର୍ଷା ହେଇନଥିଲା। ତଳି ବିଲ ଫାଟିଥିଲା, ଏ ତଳି ବିଲ ଟିକେ ଟିକେ ଗଜା ହେଇଥିଲା। ତେଣୁକରି ଏବେ ବର୍ଷା ହେଲା, କିନ୍ତୁ ତଳି ବିଲରେ ପାଣି ହେଇଗଲା। ଟୋଟାଲି ତଳି ବିଲ ନା ହସିଲା। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଲି ଟିକେ ତଳି ବିଲ ଆଡ଼େ। ଦେଖିଲି ଯେ ତଳିରେ ଆଜି ବହୁତ ପାଣି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାଲି ଯେଉଁ ବର୍ଷାଟି ହେଇଛି, ହେଇକିରି ଭଲ ଲାଗିଲା। ତ ଯଦି ଏମିତି ବର୍ଷା ହେବ, ଆଉ କୌଣସି ଆମର ଧାନ ବିଲ ମରିବନି, କୌଣସି ଚାଷୀମାନେ ଆଉ ମନ ଦୁଃଖ କରିବେନି କି କାନ୍ଦିବେନି। ଚାଲ, ଏବେ ତଳି ବିଲ ଦେଖିଲେ, ଚାଲ ତାଙ୍କ କତିକି ଟିକେ ଯିବା, ତଳି ବିଲ କତିକି କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖୁଥିବେ, କାଲି ଯେଉଁ ଭଳିଆ ବର୍ଷା ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ଖରା ଯେଉଁ ହାରରେ ହୁଏ, ଟୋଟାଲେ ଦେହ ହାତ କ'ଣ କରିଦେବ। ମାନେ କାଲି ବର୍ଷା ହେଇଛି, ବଢ଼ିଆ ଲାଗୁଛି। ବର୍ଷା ପାଗ ବି ଏମିତି ଦେଖ। ଆମର ବାହାର ସେପଟେ ଗୋଟେ ଦୁଇଟା ରହୁଛି, କିନ୍ତୁ ବର୍ଷାଟା ଆଜି ବି ହବାଟା ଥୟ। ହଉ ହଉ, ବର୍ଷା ହଉ ହଉ, ବର୍ଷା ହଉ। ବିଲ ବାଡ଼ି ମାନେ ଫାଟିଥିଲା, ତାପରେ ତଳି ପଡ଼ିଥିଲା। ଯୋଉ ଚାଷୀମାନେ ତଳି ପକେଇଥିଲେ, ସେ ତଳି ବି କିଛି ନଥିଲା, ମାନେ ତଳି ବିଲ ଟୋଟାଲ ଫାଟିକି ଆଁ କରିଥିଲା। ତ ଦେଖିଲେ, ତଳି ବିଲ ଦେଖିଲେ, ମାନେ ତଳି ମାନେ କେମିତି ହସୁଛନ୍ତି, ଖୁସିରେ ଅଛନ୍ତି ବର୍ଷା ପାଣି କାଲି ପାଇକିରି। କାଲି ତଳି ବିଲ ଟୋଟାଲ। ତ ଚାଷୀମାନେ ଆସିଲେ, ତଳି ବିଲ ନଷ୍ଟ ହେଇଯିବ। କିନ୍ତୁ ଦେଖିଲେ ଗୋଟେ ଭାବନା ଥାଇକି ଟୋଟାଲ ତଳି ବିଲକୁ ହାଣିବା ପାଇଁ ତାପରେ ବି ତମେ ଜାଣିକି ତଳି ହାଣି ବଡ଼ ତଳି ପଡ଼ିଲୁ, ପାଣି ଛାଡ଼ି କଥା ହଉଛି ହଉଛି ନା ବସ୍ତି ଯେତେବେଳେ ହେଲା ଦ୍ୱିପହରେ ଅନ୍ଧାର। ଆଉ ଗୋଟେ ଖୁସିର କଥା, ଏବେ ରଜ ଆଉ ମାତ୍ର ହେଲା ରଜ ମାତ୍ର ଲାଗିଥିବ। ରଜକୁ ଲୋକମାନେ ଖୁସି ହେବେ କାହିଁକି? ରଜ 3 ଦିନ ଖୁସି ବର୍ଷା, ବୁଝିଲେ? ମାନେ ରଜ 3 ଦିନ ଏମିତି ଖୁସି ବର୍ଷା ମାନେ ଭଲ ଲାଗେ। କିଏ କହିବ? ରଜରେ ବର୍ଷା ହେଇପାରେ, ଖରା ନାତେ କିନ୍ତୁ ଆମେ ଜାଣିଛୁ ବହୁତ ଭଲ ହବ, ରଜ ବି ହବ। ଆଉ ମାତ୍ର 2 ଦିନ। ଆଜି ଶୁକ୍ରବାର, କାଲି ଶନିବାର, ରବିବାର ଦିନ ରଜ। ତ ସାଙ୍ଗମାନେ, କାଲି ଯୋଉ ବର୍ଷା ହେଇଥିଲା, ହାଣୁଛନ୍ତି ପାଣି କି ଛଡ଼ନ୍ତୁ ନା, ସେ ଭୁଲ କର, କାହିଁକିନା ଆଗକୁ ବି ବର୍ଷା ହେଇପାରେ ନ ହେଇପାରେ, କିଛି ମାନେ ନାହିଁ। କାଳ ବୈଶାଖୀ ବର୍ଷା ଗ୍ୟାରେଣ୍ଟି କିଛି ନାହିଁ। ତାପରେ ବି ସତେ ତମେ ଜାଣିକି ତଳି ବିଲକୁ ପୁଣି ପାଣି ତଳି ମାନେ
रोम रोम भाइयों।
ଜମା କନ୍ଦା। ଆଉ ଜଣେ ଚାଷୀ, ସିଏ ଏବେ ଫୁଲ ତଳି ବିଲକୁ ହାଣି, ମାନେ ମର୍ଡର କରି ତଳି ବିଲକୁ ପାଣି ଛାଡ଼ି ସିଏ ଗୋଟେ ଖୁସିରେ ଅଣ୍ଟାରେ ହାତ ଦେଇ ଚାଲ। ସେପଟ ବିଲ ତ ଦେଖିଲ, ଏପଟ ବିଲ ଟିକେ ଦେଖିଦିଅ। ବାପରେ ବାପ, ପୁରା ତ ପାଣି। ଆଉ ବହୁତ ଦୂରରେ ଦେଖ, ସେ ବିଲର ବାଲାର, ମାନେ ବିଲ ବାଲାର ମାଲିକ ଆସିକିରି ପାଣି ଦେଖୁଛି, କେମିତି କ'ଣ ପାଣି ହେଇଛି ଦେଖିପାରୁଥିବେ। ଭାରି ଏକ ନମ୍ବର ଚାଷୀ ଜଣେ ସେ। ଏ ମୁଦି ମାଟି ହେଇ ପଡ଼ୁଛି, ସକାଳୁ ସକାଳୁ ଉଠିକି ଯାଇଛି, ଏ ମୁଦି ମାଟି ହେଇ ପଡ଼ୁଛି। ଆରେ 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 ଆରେ, କ'ଣ କହିବ ଏ ଲୋକକୁ? ରାତି ପାଇନି ଧାନ ବିଲରେ ଆସି ଦେଖଲ। ରାଇତଳା ଗାଁରେ ଇଏ ବଡ଼ ଏକ ନମ୍ବର ଚାଷୀ।
ଦେଖୁଥିବେ। ବାପରେ, ଇଏ ତ ତଳି ବିଲକୁ ଦେଖି ଭାରି ଖୁସି ହେଇଯାଉଛି। ଯୋଉ ତଳି ବିଲ ପାଣି ନଥିବାରୁ ଫାଟିଥିଲା, ସେଇ ତଳି ବିଲକୁ ଦେଖି ଚାଷୀ କିନ୍ତୁ ଭାରି ଖୁସି। ମାଲ ବୋଧେ ଭାବୁଛି ଆଜି ମାଲ ଟିକେ ପକେଇକି ଡେଇଁବ ଆଉ ଜଣା ପଡ଼ିଲାଣି ଆଉ। ଆଚ୍ଛା ଆଚ୍ଛା, ହେ ଦେଖୁନ, ଖୁସିରେ ସେ ଆଜି ଶୁଭେ ଶୁଭେ ଦାନ୍ତ କାଠି ଧରି ସକାଳ ଡିହ ମାରୁଛି। ଆଉ ଏଇନା ଗଲେ କ'ଣ ଟିକେ କରିକିରି ଯିବ, ଆଗ ଦେଶୀ ଫ୍ୟାକ୍ଟ୍ରି ଟିକେ ମାଲ ଟିକେ ପକେଇକିରି ତାପରେ ଆଜି ଖୁସିରେ ଏନ୍ଜୟ କରିବ, କାହିଁକିନା ତା ତଳି ବିଲରେ ପାଣି ହେଇଛି। ତ ଦେଖୁଥିବେ, ଇଏ ମାଛ ଧରୁଛି। ସେଟା ମାଛ ଉଠିଛି, କିନ୍ତୁ ସେ ଲୋକ ଜମା ଜାଣିନି, ସେ କିନ୍ତୁ ମାଛ ମାରୁଛି। ଏଇ ଯୋଉ ହୁଡ଼ା ଉପରେ ଯୋଉ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ, ସେ କାଲି ବର୍ଷା ଯୋଗୁଁ ତଳି ବିଲରେ ପାଣି ପୁରଉଥିଲା, ଆଜି ହାଣିକିରି ପୁଣି ତଳିଟାକୁ ଏଇ ବିଲରୁ ପାଣିଟା ବାହାର କରିଦେଇଛି। ଏଇ ଲୋକ, ଏଇ ଲୋକ, ଏଇ ଲୋକ ପକେଇଲା ମାଛଟା, କେଡ଼ିଟେ ମାଛ ଦି। ଆହା, ଧରି ପକେଇଲା, ତା ଜୀବନ ନେଇଗଲା। ଆଉ ସେ ଛାଡ଼ିଥାନ୍ତା, ଆଉ ସେ ଛୁଆ କରିଥାନ୍ତା ନା, ଆଉ ଛୁଆ କରିଦେଲେ ପ୍ରବଳ ମାଛ ହେଇଥାନ୍ତା। କୋଉଆଡ଼େ ନବ, କୋଉଆଡ଼େ ନବ, କୋଉଆଡ଼େ ନବ? ଗଉଡ଼କୁ ସକଟ ପଡ଼ିଗଲା ନା? କାହାକୁ? ମୁନାକୁ? ସତ କଥା, କୁଆଡ଼େ ନବ କାଦୁଅ? ତଳି ତଳି ଯିବା ଦେଖ, ତଳି ଏଠି, ତଳି ତା ତଳେ ତଳି। ସବୁଆଡେ ପାଣି ଦେଖିଥିବେ ସାଙ୍ଗମାନେ, ଟୋଟାଲ ପାଣି ପାଣି ତ ଆଉ। ତ ଗାଇସ୍, ଦେଖିଲେ ଆପଣମାନେ, ବିଲକୁ ମୁଁ ଆସିଥିଲି ସକାଳ 6ରୁ ଆସିଥିଲି। ତ ଆପଣମାନଙ୍କୁ ଦେଖେଇଲି ବିଲ ବାରି କେମିତି ପାଣି ହେଇଛି, କେମିତି ଲୋକମାନେ ଆସି ତଳି ବିଲରୁ ପାଣି ହାଣୁଛନ୍ତି। ଯେତେବେଳେ ଯୋଉଟାରେ ଖୋଜୁଥିଲେ ବର୍ଷା ନାହିଁ, ପାଣି ନାହିଁ, ପାଣି ନାହିଁ, କିନ୍ତୁ ପାଣି ହେଲାଠୁ ଏବେ ତଳି ବିଲରୁ ପାଣି ଖୋଲା ଯାଉଛି। କିଏ ଜାଣି କ'ଣ ପାଇଁ କେତେବେଳେ ପାଣି ଦରକାର ହେଉଛି, ପୁଣି କେତେବେଳେ ପାଣି ଦରକାର ହେଉନି। କ'ଣ କହି ଭାଇ, ଛାଡ଼। ଚାଷୀକି ଚିହ୍ନିବା ମାନେ ଚିହ୍ନିବା ମହା ମୁସ୍କିଲ। ଓ ଛାଡ଼ ସେ କଥା, ବହୁତ ଟାଇମ୍ ହେଇଗଲାଣି। ତ ଏବେ ଘରକୁ ଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ଆଉ କିଛି କହିବିନି, ରହୁଛି, ବାଏ।